ଲୋ ପରଫର୍ମିଂ କଲେଜେସ୍ ନୁହେଁ, ଯୋଉ ଜିଏ ଡିପାର୍ଟମେଣ୍ଟର ଗୋଟେ ଗାଇଡଲାଇନ ରହିଛି ଯେ ଯୋଉଥିରେ ଯେକୌଣସି ଷ୍ଟାଫ ଲୋ ପରଫର୍ମିଂ ହେଇଥିବେ ବା ଲୋ ହ୍ୟାଙ୍ଗିଂ ହେଇଥିବେ ବା କରପ୍ଟ ହେଇଥିବେ, ସେମାନଙ୍କ ପାଇଁ ଆଇନତଃ ଯେଉଁ ଗାଇଡଲାଇନ ଅଛି, ସରକାର ତାହାକୁ ପ୍ରଣୟନ କରିଛନ୍ତି ଏବଂ ବିଭାଗ ମଧ୍ୟ ତାହାକୁ ଏନଫୋର୍ସ କରୁଛି। ଯେଉଁମାନେ ପାଠପଢା କ୍ଷେତ୍ରରେ ଯୋଉ ଅବହେଳା ହଉଥିବ, ଯେଉଁମାନେ ବିଭିନ୍ନ ଅନିୟମିତତାରେ ଲିପ୍ତ ଥିବେ, ସେମାନଙ୍କୁ ମଧ୍ୟ ପ୍ରିମେଚ୍ୟୁର ରିଟାୟାରମେଣ୍ଟ ବିଭାଗ ତରଫରୁ ଦିଆଯାଇପାରେ। ସେଥିପାଇଁ ସମସ୍ତଙ୍କୁ ସଚେତିତ କରିବା ପାଇଁ, ଅବଗତ କରିବା ପାଇଁ ଗୋଟେ ଚିଠି ପ୍ରଦାନ କରାଯାଇଥିଲା।
ଯେ 31 ତାରିଖ ସୁଦ୍ଧା କଲେଜ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି ପରଫର୍ମାନ୍ସ ରିପୋର୍ଟ ଦବାକୁ। ତ ଅନେକ ଜାଗାରେ ସ୍ଥାୟୀ ମାନେ ରେଗୁଲାର ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି, କେମିତି ସେମାନଙ୍କୁ କିଛି କ୍ରାଇଟେରିଆ ସ୍ପେସିଫିକ ରହିଛି ସେମାନଙ୍କ ପାଇଁ?
ଦେଖନ୍ତୁ ମ୍ୟାଡାମ, ଏ ପର୍ଯ୍ୟନ୍ତ ହାୟର ଏଜୁକେସନରେ ପ୍ରିନ୍ସିପାଲ କ୍ୟାଡର ହିଁ ନାହିଁ। ଆମେ ଆସିଲା ପରେ 1500 ଲୋକଙ୍କୁ ଧରିକି ଗୋଟେ ଗ୍ରେଡେସନ ଲିଷ୍ଟ କରିଥିଲୁ ଏବଂ ସେ କଲେଜର ପ୍ରିନ୍ସିପାଲ ସେ କଲେଜରେ ରହିବେ ନାହିଁ, ସେ କଲେଜର ଷ୍ଟାଫ ସେ କଲେଜର ପ୍ରିନ୍ସିପାଲ ହେବେ ନାହିଁ, ଏମିତି ଗୋଟେ ଇନିସିଆଲ ନର୍ମସ ବି ତିଆରି କରିଥିଲୁ। ତେଣୁ ଏଥିରେ ଆମ ଆଜିର ବ୍ୟବସ୍ଥାରେ ବହୁତ ଜାଗାରେ ପ୍ରିନ୍ସିପାଲ ମାନେ ପୋଷ୍ଟିଂ ହେଲେଣି, ଅନ୍ୟ କଲେଜରୁ ଯାଇକି ଗ୍ରେଡେସନ ଲିଷ୍ଟ ଅନୁସାରେ ସିନିୟର ରିଡର୍ସ ମାନେ ପୋଷ୍ଟିଂ ହେଲେଣି ଏବଂ ଯିଏ ବି ଅଛନ୍ତି, ପ୍ରିନ୍ସିପାଲ ନାହାନ୍ତି ନୁହେଁ, ଯିଏ ବି ଅଛନ୍ତି ସେମାନଙ୍କୁ ମଧ୍ୟ SOP share କରାଯାଇଛି, ପରଫର୍ମାନ୍ସ ଆନାଲିସିସ୍ ସେମାନେ କରିପାରିବେ।
କଲେଜ ଆଇଡେଣ୍ଟିଫାଇ ହେଲାଣି? ସେମିତି କେତେ କଲେଜ ଅଛି ଯୋଉ କଲେଜ ଲୋ ପରଫର୍ମାନ୍ସ ତାଙ୍କର?
ଏଇ ତ 2-3 ଦିନ ତଳେ ଚିଠି ହେଇଛି ବୋଲି ମୁଁ ଯାହା ଜାଣିଛି।
ମୁଁ କହିଲି କିଛି
ତାଙ୍କୁ 31st ଯାଏଁ ଦିଆଯାଇଛି ଡେଡଲାଇନ, ତା ଭିତରେ ଜଣା ପଡିବ।
ଯୋଉ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ମଧ୍ୟ ଯାଇଛି, ଚିଠି ଯାଇଛି, ଯୋଉମାନଙ୍କ ପରଫର୍ମାନ୍ସ ଲୋ ଅଛି ସେମାନଙ୍କୁ ମଧ୍ୟ ଅବସର ନେବା ପାଇଁ ମଧ୍ୟ।
ସେଇ କଥା ତ କହିଲେ ଯେ ପ୍ରିମାଚୁର ରିଟାୟାରମେଣ୍ଟ ଯୋଉଟା, ଅଧ୍ୟାପକ ଅଧ୍ୟାପିକା ମାନେ ଯୋଉମାନଙ୍କର କରପ୍ଟ ଥିବେ, ଲୋ ପରଫର୍ମାନ୍ସ ଥିବ, ଯୋଉଟା ଉଦ୍ଦିଷ୍ଟ ତାହା ହେଇପାରୁନଥିବ, ଯିଏ ଡିପାର୍ଟମେଣ୍ଟ ତରଫରୁ ଯୋଉ ଗାଇଡଲାଇନ ଥିଲା ତାହାକୁ ଆମେ ଏନଫୋର୍ସ କରୁଛୁ।
ସାର୍, ଆଉ ଗୋଟେ କଥା ହଉଛି, ସ୍କୁଲ ଏବଂ ତା ସହିତ ଅଧ୍ୟାପକ ମାନଙ୍କର ବିଭିନ୍ନ ଯୋଉ ସମସ୍ୟା ନେଇ ଆନ୍ଦୋଳନ ସେମାନେ କରୁଥିଲେ, ଆପଣଙ୍କର ଯୋଉ ଅଶୋକ ତ୍ରିପାଠୀଙ୍କ ନେତୃତ୍ୱରେ ଯୋଉ ଗୋଟେ କମିଟି, ହାଇ ଲେଭେଲ
ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶୋକ ତ୍ରିପାଠୀ, ଅବସରପ୍ରାପ୍ତ IAS, ତାଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ ଲିଗାଲ ଏକ୍ସପର୍ଟସ ବି ଅଛନ୍ତି, ଯେଉଁଥିରେ ଏକାଡେମିସିଆନ ବି ଅଛନ୍ତି ଏବଂ ଯେଉଁଥିରେ ଫାଇନାନ୍ସର ମଧ୍ୟ ଅଧିକାରୀ ଅଛନ୍ତି। ସେ କମିଟିର ରେକମେଣ୍ଡେସନ ଅନୁସାରେ ସ୍କୁଲ କଲେଜେସ୍ ମାନଙ୍କର ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ିକ ରହିଲା, ସେ ପ୍ରୋବ୍ଲେମକୁ ସେମାନେ ଶୁଣିବେ, ସମସ୍ୟା ଗୁଡ଼ିକୁ ଶୁଣିବେ ଏବଂ ତାହାର ସମାଧାନ ନିମନ୍ତେ ସରକାରର କ୍ୟାପାସିଟିକୁ ଦେଖିକି ସେମାନେ ରେକମେଣ୍ଡେସନ ପ୍ରଦାନ କରିବେ।
ସାର୍, ଆପଣ ଗୋଟେ କଥା ଭାଷଣରେ କହୁଥିଲେ କି ଯୋଉ 10 ଜଣଙ୍କୁ ପୁରସ୍କୃତ କରାଯାଉଛି 5 ଲକ୍ଷ ଟଙ୍କା, ତାକୁ 100 କରିବା ପାଇଁ କଣ ଯୋଉ 5 ଲକ୍ଷ ଟଙ୍କା 10 ଲକ୍ଷ କରିବା ବୋଲି ଆ ପାଇଁ?
ମୁଁ ପ୍ରସ୍ତାବ ଦେଲି, ଓସେକ୍ ଯିଏ ଅଛନ୍ତି, ଯିଏ ଏହାକୁ ଏକ୍ଜିକ୍ୟୁଟ କରୁଛନ୍ତି, ତାଙ୍କ ନିକଟରେ ମୁଁ ପ୍ରସ୍ତାବ ଦେଲି ଯେ ହାୟର ଏଜୁକେସନରେ ଅପସ୍କିଲିଂ ପାଇଁ, ହାୟର ଏଜୁକେସନ କେବଳ ଗୋଟେ ଡିଗ୍ରୀ ପ୍ରଦାନକାରୀ ସଂସ୍ଥା ନ ହଉ, higher education bread and butter ବି ପ୍ରଦାନ କରୁ, ଜୀବନ ଜୀବିକା ବି ପ୍ରଦାନ କରୁ। ସେଥିପାଇଁ ଯାହା ଆବଶ୍ୟକ ଆମେ ତାହା କରିବାକୁ ପ୍ରସ୍ତୁତ।